ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଓମକାର। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମ।
ଏଠି ଜଣେ ସମ୍ରାଟ ଯେତେବେଳେ ଯଜ୍ଞ କରିଛନ୍ତି, ଦାନ ଦେବାକୁ ବାହାରିଛନ୍ତି, କହିଲେ ଦାନ ଦେବି କାହିଁକି ନା ଆଉ ଆଗକୁ କୁଆଡ଼େ ଯିବି। ମଣିଷର ପାଇବା ପାଇଁ ଆଉ ଆଗକୁ ଆଗକୁ ଆଶା ବଢ଼େ। ତାହେଲେ ଇଏ ଯେତିକିରେ ଥିଲେ ଏ ଦାନ ଯଜ୍ଞ କରିବାର କାରଣ ଆଉ ଆଗକୁ କୁଆଡ଼େ ଟିକେ ଯିବି। ତାହେଲେ ସମସ୍ତଙ୍କୁ ଦାନ ଦେବା ନିଆରା, ଯିଏ ଜଗତକୁ ଦାନ ଦେଇଛି ତାକୁ କିଏ ଦାନ ଦେବ? ଏଠି ଯେତେବେଳେ ସମ୍ରାଟ କହିଲେ ମୁଁ ଦାତା ହେବି, ଆଉ କୁଆଡ଼େ କ'ଣ ବାଣ୍ଟି ଦେବି, ଆଉ ଆଗକୁ ଯିବି। ପ୍ରଭୁ କହିଲେ ଦେଖିବା ଇଏ କେମିତି ଦଉଛି। ସବୁର ସରିଲା ପରେ ଆରମ୍ଭ। ଚିଠି ଇତି ଲେଖି ସାରିଲା ପରେ ଆଉ ଲେଖିଲେ ସୁନ୍ଦର ନୁହଁ, ସଭା ଭାଙ୍ଗି ସାରିଲା ପରେ ଭାଷଣ ଦେଲେ ସୁନ୍ଦର ନୁହଁ, ସଭା ମଉଳିଲା ପରେ ଗୀତ ଗାଇଲେ ସୁନ୍ଦର ନୁହଁ। ମଲା ମଣିଷକୁ କାହିଁ ସାଲାଇନି ଦବୁ?
କଣ ପାଇଁ ଦବୁ?
ସେ କ'ଣ ପିଇବ ନା ଢୋକିବ ନା ତା ଦେହ ନବ?
ଯିବନି।
ସିଏ ଯଥା ଇଏ ତଥା। ଯଜ୍ଞ ସରିଲାଣି, କେହି ନାହାନ୍ତି। ପୂର୍ଣ୍ଣାଙ୍ଗ ପରେ, ପୂର୍ଣ୍ଣାହୁତି ପରେ ସେଠି ସିଂହଦ୍ୱାରେ ଶୁଭିଲା ସ୍ୱାହା ସ୍ୱାହା ଧ୍ୱନି। ସୁନ୍ଦର ବେଦ ଧ୍ୱନି ଯେତେବେଳେ କାନରେ ପଡ଼ିଲା, ସମ୍ରାଟ ବଳି ଆଗକୁ ଯାଉଥିଲେ, ପଛକୁ ଚାହିଁଲେ, କହିଲେ ଏତେ ବ୍ରାହ୍ମଣ ଆସିଛନ୍ତି, କେତେ କିଏ ବେଦ ଧ୍ୱନି କରିଛନ୍ତି, କିନ୍ତୁ ଇଏ ସୁନ୍ଦର ନିଆରା ଢଙ୍ଗରେ ହେଇଛି, ଏମିତି ଢଙ୍ଗ କୋଉଠି ନାହିଁ। କାହିଁକି ନା ଆଉ କ'ଣ ସମ୍ମିଳନୀ କୋଉଠି ହଉନଥିଲା କି ଜିଲ୍ଲା ସ୍ତରୀୟ, କିନ୍ତୁ ଏମିତି ନୁହଁ। କହିଲେ ଇଏ ନିଆରା କାହିଁକି? ସେଦିନ ଚିନ୍ତା କଲେ ରାଜା, କହିଲେ ଏଡ଼େ କଣ୍ଠ ସୁନ୍ଦର କିଏ ସେ ବ୍ରାହ୍ମଣ? ଯଜ୍ଞ ସରିଲାଣି, କ'ଣ ବେଳ କାଳ ଜଣା ନାହିଁ, ଇଏ ଡେରିରେ ଆସିଲେ କାହିଁକି? ପୁନଶ୍ଚ ଚିନ୍ତା କରୁଛନ୍ତି ରାଜା, କହିଲେ ମୁଁ ଯଦି ଜଣକୁ ଦାନ ନ ଦେବି, 10,000 ଲୋକ ପାଇଁ ରୋଷେଇ ହେଇଥିବ, ଜଣେ ଯଦି ନ ଖାଇଲା ଗାଁ ସାରା ବିକିବ କି ଭୋଜି କରିଥିଲା ରେ, ମୁଁ କାଲି ଖାଇନି, ବେକାର ହେଇଯିବ। 12 ବର୍ଷ ତପସ୍ୟା ଶୁଖିଲା ଲାଞ୍ଜରେ ଶେଷ। ଏଠି ସମ୍ରାଟ ବଳି ଚିନ୍ତା କଲେ, କହିଲେ ଯାହା ହଉ ପଛେ ଯିବି। କାହିଁକି ନା ଅତିଥି ଯତ୍ର ଭଗ୍ନାସ ଗୃହାତପତି ନିବର୍ତ୍ତତେ ସହ ତସ୍ମିନ୍ ଦୁଷ୍କୃତಂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ରାଜା ଚିନ୍ତା କଲେ ଯଦି ଜଣକୁ ନ ଦେବି ସେ ଫେରିବ ମୋ ଦୁଆରୁ, ଭୁଲ ହେଇଯିବ। କାହିଁକି ଏତେ ଦବାରେ ମୂଲ୍ୟ କିଛି ନାହିଁ। ଅତିଥି ଯଦି ଆପଣଙ୍କ ଦୁଆରୁ ଫେରିଯାଆନ୍ତି ତାହେଲେ ଭୁଲ ହବ କ'ଣ ନା ସା ଜୀବନ ଯାକରେ ଯେତେ ପୁଣ୍ୟ ଅର୍ଜନ କରିଛି ଆପଣଙ୍କ ଦୁଆରେ ସବୁ ଯାକ ଥୋଇଦବ, ସବୁ ପାପ ତାର ଅଜାଡ଼ି ଦେଇ ପଳେଇବ, ପୁଣ୍ୟ ସବୁ ନେଇ ପଳେଇବ। ତାହେଲେ ଆପଣ କାଳ ବିଳମ୍ବ ନ କରି ଅତିଥି କି ସୁନ୍ଦର ଭାବରେ ତାଙ୍କୁ ଦାନ ଧର୍ମ ଯାହା କରିବା କଥା କରିବେ। ରାଜା କହିଲେ ମୁଁ ଆଉ ଡେରି କରିବି କାହିଁକି, ଅତିଥି ଫେରିଲେ ଭୁଲ ହବ, ହଉ ପଛେ ବେଳ ବେଳା ଯିବା। ଯାଇ ଦେଖନ୍ତି କମନୀୟ ଠାଣି, ଲାବଣ୍ୟ ରୂପ, ତିନି କାଠି ଚନ୍ଦନ, ଏଡ଼େ ବଡ଼ ପଇତା, ତାଳ ଛତା, କୁଶ, ତମ୍ବା ପାତ୍ରୀ। କହିଲେ ବା ଅନିନ୍ଦ୍ୟ ସୁନ୍ଦର ରୂପ। ସଂସ୍କୃତିକି ଯିଏ ବଞ୍ଚେଇଲା ସଂସ୍କାରୀ ମଣିଷ ସମାଜରେ ସେଇ ବ୍ରାହ୍ମଣ ରୂପ ଯଦି ଠିକ ନାହିଁ ସବୁ ଭୁଲ ହେଇଯିବ। କହିଲେ ଇଏ ତ ଯଥୋଚିତ, ଯେତେ ବ୍ରାହ୍ମଣ ଆସିଛନ୍ତି ଏମିତି ଢଙ୍ଗରେ କେହି ଆସିନାହାନ୍ତି। ଯାଉ ସମ୍ରାଟ ବଳି ଚିନ୍ତା କଲେ, ଆଉ ସମାଜକୁ ଶିକ୍ଷା ଦେବା ପାଇଁ ଶାସ୍ତ୍ର ସତ କେତେ ମିଛ କେତେ ଆମେ ଜାଣିନେ, ତଥାପି ଏଡ଼େ ବଡ଼ ସମ୍ରାଟ ଚିନ୍ତା କଲେ ଛୋଟିଆ ବ୍ରାହ୍ମଣ ଗୋଡ଼ ଧୋଇବିନି ବିଚାରିଛନ୍ତି? ସୁବର୍ଣ୍ଣ ଝରିରେ ଜଳ ନେଇ ସୁବାସିତ ଜଳରେ ପାଦ ଧୋଇଦେଲେ, ନୂତନ ବସ୍ତ୍ରରେ ପାଦ ଦିଟାକୁ ପୋଛିଲେ। ରାଜା କହିଲେ କ'ଣ ମୁଁ ଧୋଇନି କି ପାଦ? କେତେ ବ୍ରାହ୍ମଣ ପାଦ ଧୋଇଛି, କିନ୍ତୁ ଏଡ଼େ ସୁନ୍ଦରିଆ ପାଦ କାହିଁକା? ଇଚ୍ଛା ହଉଛି ଏ ପାଦ ଦିଟାକୁ ଚୁମ୍ବନ ଦିଟା ଦେଇ ଦିଅନ୍ତି। ଆପଣମାନଙ୍କର କବି ମଞ୍ଜୁଳ ବସୁ ଗୋଟାଏ ପଦ ଗୀତ ଆପଣମାନଙ୍କ ନିକଟରେ ଗାଉଛି। କହିଲେ ଅତସୀ ଏ କୁସୁମ ସମ ତାର ମନୋହର ଛବି ତାର, ଏଠି ରାଜା ମଧୁପ ମଧୁପା ନମି ବ୍ରହ୍ମଚା। ହେ ଆପଣ କି ବାଞ୍ଛା ଅଛି ତ ପାଦ ଦେଇଟିକି ଧୋଇ ସାରି ନୂତନ ବସ୍ତ୍ରରେ ପୋଛି ସାରି ପ୍ରଣାମଟିଏ ଜଣେଇଦେଲେ। କହିଲେ ହେ ବିପ୍ର, ଶତକୋଟି ପ୍ରଣାମ। ପ୍ରଣାମ କରିସାରିଲା ପରେ ଏଠି କ'ଣ ବ୍ରାହ୍ମଣ ପାଦ ଧୂଳି ନେଇ ଝାଡ଼ିଛନ୍ତି ନା ହାତ ଟେକି କଲ୍ୟାଣ କରିଛନ୍ତି?
ସବୁ କଲ୍ୟାଣ ଆଜ୍ଞା ସମାନ ନୁହଁ।
ନା।
କାହିଁକି ସମାନ ନୁହଁ?
କାହିଁକି?
ସାବିତ୍ରୀ ଅମାବାସ୍ୟା ଦିନ ଆମ ସ୍ତ୍ରୀ ଆମକୁ ନମସ୍କାର କରିବା, ଆମେ କ'ଣ ପାଦ ଧୂଳି ନେଇ କହିବା ଅହେ ସୁଲକ୍ଷଣୀ ହେଇଥା, ହାତ କାଚ ବଜ୍ର ରହୁ, ପୁତ୍ରବତୀ ଭବେତ?
ବାସ୍। ଏଇ କଲ୍ୟାଣ କରିବା।
କହିଲେ ନାଇଁ, ସବୁ କଲ୍ୟାଣ ଭିନ୍ନ ଭିନ୍ନ।
ଆଉ
କହିଲେ ଭାର୍ଯ୍ୟାଲିଙ୍ଗନ କୃତେ ପୁତ୍ରଙ୍କର ପ୍ରସାରେଣ ରାଜ୍ୟ କୃତାଞ୍ଜଳି ପୁଟେ ଇତର ଦକ୍ଷିଣ କରେ। ସ୍ତ୍ରୀ ଯଦି ସ୍ୱାମୀକି ନମସ୍କାର କରେ, ସ୍ତ୍ରୀ ପାଇଁ କଲ୍ୟାଣ, ସ୍ୱାମୀର ଯଦି କୋଳକୁ ଟାଣି ନିଏ ସେ ତା ଆଶୀର୍ବାଦ ପାଇଯାଏ।
ଆଜ୍ଞା, ସେ କଲ୍ୟାଣ ତା ପାଇଁ ସେଇଟା।
ପୁତ୍ରଙ୍କର ପ୍ରସାରେଣ, ପୁଅ ଯଦି ବିଦେଶ ଯାଉଛି, ବାପା ପାଦ ତଳେ ନମସ୍କାର କରୁଛି, ତାହେଲେ ବାପା ସେଠି ଅନ୍ୟ କଲ୍ୟାଣ କିଛି କରିନି, ଖାଲି ମୁଣ୍ଡକୁ ହାତ ବଢ଼େଇ ଦେ, ହଉଲୋ ବାପା ଯା, ସେଇ ହେଉଛି ତା ପାଇଁ କଲ୍ୟାଣ।
ଆଜ୍ଞା, ବାସ୍, ହଁ, ଯା। ଆଜ୍ଞା, ବାସ୍, ହଁ,
ଏଡ଼େ ବଡ଼ ସମ୍ରାଟ ପାଦ ତଳେ ନମସ୍କାର କଲା ପରେ ଏଠି କୃତାଞ୍ଜଳି ଫୁଟେ, କଲ୍ୟାଣ କରିନାହାନ୍ତି ବାମନ ମୂର୍ତ୍ତି, ହାତ ଯୋଡ଼ିଦେଲେ। ଆମ ବିଧାୟକ ଯଦି ଆମ ଗାଁକୁ ଆସିବେ, ଆମେ ବୁଢ଼ା ମଣିଷ ବସିଛେ ଦୁଆରେ, ବିଧାୟକ ଆମଠୁ ବୟସରେ ଛୋଟ, ସେ ଯଦି କହିବେ ମଉସା ନମସ୍କାର, ଆପଣ କ'ଣ ହାତ ଟେକି କଲ୍ୟାଣ କରିବେ?
ଆଜ୍ଞା, ହଁ, ବାସ୍, କେମିତି କ'ଣ?
ସେ ରାଜା, ଆପଣ ପ୍ରଜା, ଆପଣ ପ୍ରତି ନମସ୍କାର ଜଣେଇବେ।
ବାସ୍, ନମସ୍କାର।
ସମ୍ରାଟ ବଳି ଯେତେବେଳେ ନମସ୍କାର କଲେ, କଲ୍ୟାଣ କରିନାହାନ୍ତି ବାମନ ମୂର୍ତ୍ତି, କହିଲେ ସ୍ୱାଗତମ ହେ ବିପ୍ର, ଆପଣଙ୍କ ନମସ୍କାରକୁ ମୁଁ ସ୍ୱାଗତ କରୁଛି।
ହଁ, ହଁ, ନା, ହଁ, ଠିକ,
ବାহ, ଆପଣ ଏଡ଼େ ଛୋଟ, ଆପଣଙ୍କ ରୂପ ସୁନ୍ଦର, କଥା ସୁନ୍ଦର, ଭାଷା ସୁନ୍ଦର, ବେଦଧ୍ୱନି ସୁନ୍ଦର, ସୁନ୍ଦର ପରିବେଶ ଭିତରେ ଗଢ଼ାଇଛନ୍ତି।
ହଁ, ବାସ୍, ହଁ, ହଁ, ବାସ୍, ହଁ ହଁ,
ଆଚ୍ଛା, ଆପଣ ଯୋଉ ଭିକ୍ଷା ମାଗି ଆସିଲେ ମୋ ଦୁଆରକୁ, ଅବେଳାରେ ଆସିଲେ, ତା ପାଇଁ ମୁଁ ଦୁଃଖ କରୁନି, କାହିଁକି ନା ଆପଣ ପିଲା ଲୋକ ଆସିଲା ବେଳେ ଡେରି ହେଇଯାଇଥିବ।
ବେଳ ନୁହଁ, ହଁ ହଁ,
ଆଚ୍ଛା, ଏ ଭିକ୍ଷା ମାଗିବାଟା ତମ ଦୋଷ ନା ତମ ବାପା ମା ଦୋଷ?
କାହାର ଦୋଷ?
ଏଠି ହାତ ଯୋଡ଼ିଦେଲେ ବାମନ ମୂର୍ତ୍ତି କହିଲେ ନାଇଁ, ଏଇଟା ବାପା ମାର ଦୋଷ ନୁହଁ କି ମୋର ଦୋଷ ନୁହଁ, ଏ ଦୋଷଟା ହେଉଛି ଆମ ବଂଶର, ଆମ ପରମ୍ପରା।
ହଁ, ଆଉ ମାନେ ପରମ୍ପରା।
ବିଶ୍ୱରେ ଗୋଟାଏ ଜାତି, ସେ ଯଦି ଉଦର ପୋଷିବ ଭିକ୍ଷା ମାଗି, ନିନ୍ଦା କରିବେନି ଜଗତରେ କେହି।
ଆଜ୍ଞା, ହଁ, ନାଇଁ,
ସମାଜରେ ସେ ପ୍ରତିଷ୍ଠିତ ବର୍ଣ୍ଣାନାଙ୍ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା ବ୍ରାହ୍ମଣ।
ବ୍ରାହ୍ମଣ,
ଏଠି ବାମନ ମୂର୍ତ୍ତି କହୁଛନ୍ତି ମର୍ତ୍ତ୍ୟ ହଁ, ମୁଁ ଜଣେ ଯାଚକ, ଜଣେ ଭିକାରୀ ବ୍ରାହ୍ମଣ, ସେଇଟା ମୋ ଜାତିର ଧର୍ମ।
ବାସ୍, ଆଜ୍ଞା,
ସେମାନେ ପ୍ରତିଷ୍ଠିତ ଜାତି, ଜଗତରେ ପୂଜ୍ୟ ଜାତି, ସେ କିଛି ନ କଲେ ମଧ୍ୟ ଆମ ସମାଜ ତାଙ୍କୁ ପୋଷିବ।
ବାସ୍,
ଏଇଟା ହେଉଛି ଆମ ଗୁରୁ ଦାୟିତ୍ୱ, ତାଙ୍କର ନୁହଁ।
ଆଜ୍ଞା,
ହେ ବିପ୍ର, ଆପଣ କୁଆଡ଼େ ଆସିଲେ?
ପୁରା
ନା ଜଣେ ଭିକାରୀ ଯାହା କରିବାକୁ। କ'ଣ ମାଗିବେ? ନା ମମ ବିକ୍ରମ ତ୍ରୟ ପଦମ, ତିନି ପାଦ ଭୂମି। ରାଜା ବଳି ଚମକିଲେ, କହିଲେ ଏତେ ବ୍ରାହ୍ମଣ ଆସିଛନ୍ତି, ଭୂମି ତ କେହି ଦାନ ମାଗିନାହାନ୍ତି, ପୁଣି ତିନି ପାଦ, ବଡ଼ ବଡ଼ ପାଦ ହେଇଥାନ୍ତା 10 ନମ୍ବର ଚପଲ ପିନ୍ଧିଲା ଭଳିଆ, ଇଏ କ'ଣ କୁନି କୁନି ପାଦ, ତିନି ପାଦ ଭୂମି ନେଲେ କ'ଣ କରିବ?
ନା ନା ନା, ହଁ, ହଁ ହଁ, କ'ଣ କରିବେ?
ସେଇଠି ଖୁସି ହେଇଗଲେ ବଳି, କହିଲେ ବ୍ରାହ୍ମଣ ତମ ରୂପରେ ଖୁସି, ଗୁଣରେ ଖୁସି, ଗୀତରେ ଖୁସି, ସବୁଥିରେ ଖୁସି, କିନ୍ତୁ ଏଇଠି ତମକୁ କାହିଁ ଟିକେ ବିରକ୍ତି ଭାବ ଆସୁଛି କାହିଁକି?
ହଁ, ବାସ୍, ହଁ, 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 କାହିଁକି କାହିଁକି?
ହେ ବ୍ରାହ୍ମଣ ତମ କାୟା ସିନା ଖରବ, ଏଠି କାମନା ଆଜି କାମନା କାମନା ଆନ ଯାହା ଦ୍ରବ୍ୟ ଇଚ୍ଛା କର ଦେବ, ଆଜି ଶ୍ରଦ୍ଧା। ହେ ବିପ୍ର, ଆପଣଙ୍କ ଉପରେ ମୁଁ ଯେତିକି ଖୁସି ଅଛି, ଆପଣ ଯଦି ଶଶାଗରା ଧରା ମାଗିଥାନ୍ତେ ଦେଇ ଦେଇଥାନ୍ତି, ମୋ ରାଜସିଂହାସନ ମାଗିଥିଲେ ଦେଇଥାନ୍ତି।
ବାସ୍ ବାସ୍,
ବଳି ଦ୍ୱାରା ଆପଣ ମାଗୁଛନ୍ତି କ'ଣ ନା ତିନି ପାଦେ ଭୂମି?
ତିନି ପାଦେ ସାମାନ୍ୟ କଥା।
ହେ ବିପ୍ର, ଛୁଆଳିଆ କଥା ତ, ଏଡ଼େ ବଡ଼ ସମ୍ରାଟ, ତା ପାଖରେ ଛିଡ଼ା ହେଇ କଥାବାର୍ତ୍ତା କରୁଛ, କାଳେ ତମ ମତିଭ୍ରମ ହେଇଛି, ଭୁଲରେ ମାଗି ଦେଇଛ କି?
ହଁ ହଁ, ବାସ୍, ହଁ, ଭୁଲ ମାଗିଦେବ।
କିନ୍ତୁ ମୁଁ ଆପଣଙ୍କ ଉପରେ ଯେତିକି ଖୁସି, ଆପଣ 7 ଦିନ ମୋ ରାଜଉଆସ ଭିତରେ ରହନ୍ତୁ, ବିଶ୍ରାମ ନିଅନ୍ତୁ, 7 ଦିନ ପରେ ଯାହା ମାଗିବେ ମୁଁ ଦେବି।
ହଁ, ବାସ୍, ହଁ, ଦେବି, ଯାଆନ୍ତୁ।
ବାମନ ମୂର୍ତ୍ତି ହସିଲେ, କହିଲେ ବିପ୍ର, ମୁଁ ଭିକ୍ଷାର୍ଥୀ ସତ୍ୟ, କିନ୍ତୁ ମତ ପରିବର୍ତ୍ତନ ହବନି।
ହଁ ହଁ, ହଁ, ମାନେ
ଆପଣ 7 ଦିନ କହୁଛନ୍ତି, 7 ମାସ 7 ବର୍ଷ ପରେ କହିଲେ ମଧ୍ୟ ମୁଁ ସେଇ ଗୋଟିଏ କଥା ମାଗିବି, ତିନି ପାଦ ଭୂମି।
ଗୋଟିଏ କଥା
କାରଣ ସଂସ୍କୃତି ଭୁଲ ହେଇଯିବ। ସଂସ୍କୃତି ଭୁଲ ହବ କାହିଁକି?
କାହିଁକି?
କହିଲେ ସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ଇବ ପାର୍ଥିବ ସନଦା ଗଣିକା ନଷ୍ଟା କୁଳବଧୂ ସନ୍ନିଲଜା। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ନଷ୍ଟା,
ଯଦି ବ୍ରାହ୍ମଣ ଅସନ୍ତୁଷ୍ଟ ହେଲେ ତାହେଲେ ଦି ଜଣଙ୍କର କ୍ଷତି ହବ, ବ୍ରାହ୍ମଣଙ୍କର ନଷ୍ଟ ହବ, କୂଳର ନଷ୍ଟ ହବ।
ବାସ୍, ଆଜ୍ଞା
ଇଏ ପରା କୂଳ ପୁରୋହିତ, କୂଳର ହିତକାରୀ ବୋଲି କୂଳ ପୁରୋହିତ, ଆଉ ଯଜମାନର ଅମଙ୍ଗଳ ହବ, ୟାଙ୍କର ଅମଙ୍ଗଳ ହବ।
ଆଜ୍ଞା,
ତେଣୁ ଅଳ୍ପେକେ ବ୍ରାହ୍ମଣ ଶାନ୍ତି ହବା କଥା।
ତେଣୁ ମୁଁ ବ୍ରାହ୍ମଣ ସନ୍ତୁଷ୍ଟ ହେବି କାହିଁକି? ଯୋଉ ତିନି ପାଦ ମାଗିଛି ସେତିକି ସନ୍ତୁଷ୍ଟ ହେବ ପାର୍ଥିବ।
ସେତିକି ମାଗିଛି ଆଉ।
ପାର୍ଥିବ କହିଲେ ଆଜ୍ଞା ରାଜା। ଯୋଉ ରାଜା ଅଳ୍ପ ପାଇଲା ପରେ ସନ୍ତୁଷ୍ଟ ହେବ ତାକୁ ରାଜା ବୋଲି କହିହେବନି। ଗ୍ରୀକ ବୀର ଆଲେକ୍ଜାଣ୍ଡର ବିଶ୍ୱ ପରିକ୍ରମା କରିସାରି ଦିଗ୍ବିଜୟ କରିସାରିବା ପରେ ବିଶ୍ୱରେ ଦି ଜଣ ହେଉଛନ୍ତି ସିକନ୍ଦର।
ଦି ଜଣ କିଏ?
ବିଜୟର ଶୀର୍ଷ ସ୍ଥାନରେ ଯିଏ ପହଞ୍ଚେ ତାକେ କହନ୍ତି ସିକନ୍ଦର। ଆପଣମାନଙ୍କର ଉତ୍କଳ ମାଟିର କଳିଙ୍ଗ ସମ୍ରାଟ ଅଶୋକ ଆଉ ଗ୍ରୀକ ବୀର ଆଲେକ୍ଜାଣ୍ଡର, ଇଏ ହେଉଛନ୍ତି ଦି ଜଣ ହେଉଛନ୍ତି ସିକନ୍ଦର। ବିଜୟର ଶୀର୍ଷ ସ୍ଥାନରେ ପହଞ୍ଚିଲେ। ଜଣେ ଯଦି ଜଣକୁ ମାରି ଦଉଛି ଫାଶୀ, ଏମାନେ ହଜାର ହଜାର ମାରିଦେଲା ପରେ ସିକନ୍ଦର ସାଜିଛନ୍ତି। ସମୁଦ୍ର ବେଳାଭୂମିରେ ବସିଛନ୍ତି, ଆଖିରୁ ଦି ଧାରେ ଲୁହ ଗଡ଼ିଗଲା। ସେନାପତି ହାତ ଯୋଡ଼ିଦେଲେ, ସମ୍ରାଟ, ଆପଣ ପରା ବିଶ୍ୱକୁ ଦିଗ୍ବିଜୟ କଲେ, ଆଉ କାନ୍ଦୁଛନ୍ତି କାହିଁକି? ଆଲେକ୍ଜାଣ୍ଡର ଗୋଟାଏ ପଦ ଉତ୍ତର ଦେଲେ, ମୋ ପାଇଁ ଆଉ ଭୂଖଣ୍ଡ ନାହିଁ ଭାରତ ଏ ତ ବିଶ୍ୱରେ ମୁଁ ଜିଣିବାକୁ। ପାଇବାର ଲାଳସା କେତେ ଥିଲା ତାଙ୍କ ମନରେ। ତେଣୁ ଯୋଉ ରାଜା ମନରେ ପାଇବାର ଲାଳସା ଅଛି ସେଇ ହେଉଛି ସମ୍ରାଟ।
ରାଜା, ସେଇ ରାଜା ଆଉ।
କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ହେଇବ ପାର୍ଥିବ, ସଲଜା ଗଣିକା ନଷ୍ଟା। ଗଣିକା କହିଲେ ବେଶ୍ୟା। ବେଶ୍ୟା ଯଦି ଲାଜ କଲା ତା କୂଳକୁ ଅହିତ।
ଅହିତ।
ହିତ ନୁହଁ।
ନା।
କିନ୍ତୁ କୂଳବଧୂଶ୍ଚ ନିର୍ଲଜା।
ନିର୍ଲଜା।
କୂଳବଧୂ ଯଦି ନିର୍ଲଜ ହେଇଗଲା, ସଂସ୍କୃତି ନଷ୍ଟ ହେଇଗଲା, ଆଉ ସିଏ ହବନି।
ହବନି।
କାହିଁକି ନା କୂଳବଧୂ ଏ ସଂସାରକୁ ରଖେ, ଆଉ ରଖିନାହାନ୍ତି କେହି।
କାହିଁକି?
ଆର୍ଯ୍ୟାବର୍ତ୍ତର କୂଳବଧୂ ଯଦି ଆମେ ହିସାବ କରିବା, ଏ ସଂସ୍କୃତିରେ ଗୋଟାଏ ଝିଅ, ରାମାୟଣର ଅନନ୍ୟ ଚିତ୍ର, ନାରୀ ଜଗତର ଉଜ୍ଜଳତମ ତାରକା, ସେ ଆଉ କେହି ନୁହଁ।
ସେ କିଏ?
ପାର୍ଥିବୀ ଜନକନନ୍ଦିନୀ ବା ସୀତା। ରାବଣପୁରେ 14 ମାସେ ରହିଲେ। ଅଶୋକବନ ଭିତରେ ସେଦିନ ଆସି ପ୍ରେରଣା ଦଉଛି ରାବଣ, କହିଲା ଜାନକୀ, ତୁ ହଉଛୁ ପଦ୍ମିନୀ ଜାତୀୟ କନ୍ୟା। ସୀତା କହିଲେ ଧନ୍ୟବାଦ ତତେ ବ୍ରାହ୍ମଣ, ମୋ ଜାତିଟାକୁ ତ ଚିହ୍ନିଦେଲୁ। କହିଲେ ଆଚ୍ଛା, ସେ ପଦ୍ମର ଦିଟା ସ୍ୱାମୀ, ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ମଧ୍ୟ ଗୁପ୍ତରେ ଭ୍ରମର ସାଙ୍ଗରେ ପ୍ରେମ କରେ। ତୁ ଯଦି ରାମର ସ୍ତ୍ରୀ ମୋ ସାଙ୍ଗରେ ପ୍ରେମ ଆଚରଣ କରିବୁ, ଭୁଲ କିଛି ହବ କି? ଜନକନନ୍ଦିନୀ ସୀତା ଆର୍ଯ୍ୟାବର୍ତ୍ତର ଗୋଟେ କୂଳବଧୂ, ସଂସ୍କୃତିକି ବଞ୍ଚେଇଛି। ରାବଣ ପୁରେ ଥାଇ ମଧ୍ୟ ନବାବ ଆଗରେ ଜବାବ ଦେଲା। କୂଳବଧୂ କାହିଁକି ତାକୁ କୁହାହେଲା? ଇତର ପ୍ରତି ମନ ନାହିଁ। ଦେଖନ୍ତୁ, ସେଦିନ ଯେତେବେଳେ ଜନକନନ୍ଦିନୀ ସୀତା ଶୁଣିଲେ, ଗୋଟାଏ ପଦ ଉତ୍ତର ଦେଲେ କବି ସମ୍ରାଟ ଭଞ୍ଜ। ବହି ହେଉଛି ଆପଣମାନଙ୍କର ବୈଦେହୀଶ ବିଳାସ। କହିଲେ ବନଜିନି ମୁଁ ସତ ସେ ରୀତି ତେଣେ ବିବାହ ପ୍ରୀତି। କହିଲେ ରାବଣ, ବନଜିନି ମୁଁ ସତ, ପଦ୍ମିନୀ ଜାତୀୟ କନ୍ୟା ସତ୍ୟ, କିନ୍ତୁ ସେ ରୀତି ନାହିଁ। ମୁଁ ଆର୍ଯ୍ୟାବର୍ତ୍ତର କୂଳବଧୂ, ଭାରତବର୍ଷର ଗୋଟାଏ ଝିଅ, ମୋ ସଂସ୍କୃତି ମୋତେ ଶିଖେଇ ଦେଇ ଛାଡ଼ିଛି। ସେ ରୀତି ହବ କେମିତି? କୋଉ ରୀତି? ନା ପଦ୍ମର ଯୋଉ ରୀତି, ସୂର୍ଯ୍ୟଙ୍କର ସ୍ତ୍ରୀ ହେଲେ ମଧ୍ୟ ଗୁପ୍ତରେ ଯେମିତି ଭ୍ରମର ସାଙ୍ଗରେ ପ୍ରେମ କରେ, ତୁ କ'ଣ ଭାବୁଛୁ ମୁଁ ସେଇଆ? ରାବଣ କହୁଛି କାହିଁ ଭୁଲ କ'ଣ ହବ? ତୋ ସ୍ୱାମୀ ହେଉଛି ରାମ, ମୁଁ ରାବଣ। ତାର ଆଦ୍ୟ ଅକ୍ଷର ରା, ମୋର ଆଦ୍ୟ ଅକ୍ଷର ରା, ତାର ରୂପ କଳା, ମୋ ରୂପ କଳା, ମୋର ତ ଅଭାବ କିଛି ନାହିଁ। ତୋ ସ୍ୱାମୀ ସୁନା ଟିକେ ଦେଇପାରିଲାନି, ତୁ ସୁନା ହରିଣ ମାଗିଲୁ। ମୋ କାନ୍ଥ ବାଡ଼ ଯୁଆଡ଼େ ହାତ ମାରିବୁ ସୁନା, ଅସୁବିଧା କିଛି ହବ? କହିଲେ ତୁ ଶୁଣୁ, ତତେ ଆଉ କ'ଣ କହିବି। ଗୋଟାଏ ଘାସଟେ ଉପାଡ଼ି ଦେଲେ ଭୂମିରୁ, ଦୁବ ଘାସଟା ଉପାଡ଼ି ଧରିଛନ୍ତି ସନ୍ଥ ତୁଳସୀ ଦାସ ଗୋସ୍ୱାମୀ। ତୃଣ ଧରି ଓଟ କହତ ବୈଦେହୀ, ସୁମରି ଅବଧପତି ପରମ ସନ୍ଦେହୀ। ଘାସଟାକୁ ଉପାଡ଼ିଲେ କାହିଁକି? ଆର୍ଯ୍ୟାବର୍ତ୍ତର କୂଳବଧୂ ସେଦିନ ନୀତି ଶିକ୍ଷା ଦଉଛି ଏ ସଂସ୍କୃତି କି। କହିଲା ହେ ନାରୀ ଜାତି, ଶିଖ ମୋଠୁ। ଦେଖନ୍ତୁ ଘାସ ଉପୁଡ଼େଇବାର କାରଣ, ଏକାନ୍ତରେ ବିବାହ ହେଲା ଝିଅଟିଏ ପରପୁରୁଷ ସାଙ୍ଗରେ ଯଦି କଥାବାର୍ତ୍ତା ହୁଏ ତାହେଲେ ନାରୀର ନାରୀତ୍ୱ ରହେନି।
ରହେନି।
ଜନକନନ୍ଦିନୀ ସୀତା କହିଲେ ରାବଣ ପାଖରେ ମୁଁ କଥାବାର୍ତ୍ତା ହେବି, ମୋ ପାଖରେ ତ କେହି ନାହାନ୍ତି, କଥା ହେବି କେମିତି? ଦୁବ ଘାସଟାକୁ ଉପାଡ଼ି ଦେଲେ। ସନ୍ଥ ତୁଳସୀ କହିଲେ ଦୁବ ଘାସ ଉପାଡ଼ିଲେ କାହିଁକି? ଦୁବ ଘାସ ରୂପ ଶ୍ୟାମଳ। ଜନକନନ୍ଦିନୀ ବିଚାର କଲେ ମୋ ସ୍ୱାମୀଙ୍କର ରୂପ ତ ଶ୍ୟାମଳ, ଆଚ୍ଛା ମୁଁ ଯଦି ମୋ ସ୍ୱାମୀଙ୍କର ଚିତ୍ରପଟକୁ ଆଖି ଆଗକୁ ଆଣି ଦୁବ ଘାସକୁ ଚାହିଁ ଏ ମୂର୍ଖ ସାଙ୍ଗରେ କଥା ହେବି, ଭୁଲ ତ କିଛି ହବନି?
କିଛି ଭୁଲ ହବନି।
ଦ୍ୱିତୀୟ ଭାବନା ସନ୍ଥ ତୁଳସୀ କହିଲେ, ଦୁବ ଘାସ ଉପାଡ଼ିବାର କାରଣ ମୁଁ ପୃଥିବୀରୁ ଜନ୍ମ ହେଇଛି, ଭୂମି ସୂତା ଜାନକୀ, ଇଏ ତ ଭୂଇଁରୁ ଜାତ ହେଇଛି ଦୁବ ଘାସ, ଲେଖାରେ ତ ମୋ ଭାଇ ହବ। ଭାଇ ଯଦି ଭଉଣୀ ପାଖରେ ଛିଡ଼ା ହେଇଛି, ଯାହା ସାଙ୍ଗରେ କଥାବାର୍ତ୍ତା ହେଲେ ଭୁଲ କିଛି ନାହିଁ, ସଂସ୍କୃତି ଭୁଲ କହିବ କି? ତୃତୀୟ ଭାବନା ଆଣିଲେ ଜାନକୀ, କହିଲେ ଦୁବ ଘାସ ଉପାଡ଼ିବାର କାରଣ କ'ଣ? ଏଠି ଆଢୁଆଳ ମୋ ପାଇଁ କେହି ନାହିଁ। ଇଏ ନାରୀ ଜାତିର ଇଜ୍ଜତ ହଉଛି ଗୋଟେ ଆଢୁଆଳ। ପୁରୁଣା କାଳରେ ଯଦି କେହି ଯାଏ ପାଲାକାର ଦୁଆରକୁ, ଆଜ୍ଞା ପାଲାବାଲା ଅଛନ୍ତି କି? ସେପଟେ ସ୍ତ୍ରୀ ଛିଡ଼ା ହେଇଥିବ, ଦର ଆଉଜ କବାଟ, କଣ୍ଠସ୍ୱର ଶୁଭୁଥିବ, ମୁହଁ ଦିଶୁନଥିବ, ହାତେ ଓଢ଼ଣା, ଆଜ୍ଞା ଆପଣ ଯାହା ଖୋଜୁଛନ୍ତି ସେ ଘରେ ନାହାନ୍ତି। ଆପଣ ପାଟିଟା ସିନା ଶୁଣିବେ, ମୁହଁଟା ଦେଖିବେନି। ଜାନକୀ କହିଲେ, ଆଢୁଆଳ ଏଠି ମୋ ପାଇଁ କିଏ? ଦୁବ ଘାସଟା ଯଦି ମଝିରେ ରହିବ, ସେପଟେ ମୂର୍ଖ ରାବଣ, ଏ ପାଖରେ ମୁଁ, ଭୁଲ ତ କିଛି ହବନି। ଚତୁର୍ଥ ଭାବନା ଆଣିଲେ ସନ୍ଥ ତୁଳସୀ। ଜାନକୀ ରାଗରେ ଘାସଟାକୁ ଉପୁଡେଇ ଦେଲେ। କାହିଁକି ଉପୁଡେଇ ଦେଲେ? ସେ ଯୋଉ କହିଲା ମୁଁ ରାମ ଯେମିତି ଦେଖିବାକୁ ମୁଁ ସେମିତି, ଜାନକୀ ରାଗିଗଲେ, ଘାସଟାକୁ ଉପୁଡେଇ ଫୋପାଡ଼ି ଦେଲେ ତା ଆଗକୁ। ଆପଣମାନଙ୍କର ଭଞ୍ଜ ସମ୍ରାଟ କହିଲେ, ବିନା ଜଳରେ ଶିଖରୀ ବିକଶିଛି ପଙ୍କଜ ତେଣେ ବନ୍ଧନ ଆଶା ବନ୍ଧରେ କି କୁଞ୍ଜ କାମରେ କି କହିଦେଇଛନ୍ତି ଜାନକୀ, ବିନା ଜଳରେ ପର୍ବତ ଅଗ୍ରଭାଗରେ ଫୁଲ ଫୁଟିପାରେ, ପଶ୍ଚିମ ଦିଗି ବଳୟରେ ସୂର୍ଯ୍ୟ ଉଦୟ ହେଇପାରନ୍ତି, କିନ୍ତୁ ବିନା ଶ୍ରୀରାମରେ କୋଟିଏ କାମରେ ରାମଙ୍କ ବ୍ୟତୀତ କୋଟିଏ କନ୍ଦର୍ପ ଯଦି ଏକତ୍ରିତ ହୁଅନ୍ତି ମଧ୍ୟ ବୈଦେହୀ ଚିତ୍ତ ଟଳିବନି। ଆଉ ତୁ ତ ଗୋଟେ ପାମର, ତତେ କ'ଣ କହିବି? ରାମ ହବାକୁ ତୁ ସମାନ ନୁହଁ। ବ୍ରାହ୍ମଣ ଏଠି କହୁଛନ୍ତି, ହେ ରାଜନ, ମୁଁ ଭିକାରୀ ବ୍ରାହ୍ମଣ ସତ, କିନ୍ତୁ ମତ ପରିବର୍ତ୍ତନ କରିବିନି। ଆଜି ଯାହା ପରେ ସେୟା। ହସିଦେଲେ, କହିଲେ ଠିକ ଅଛି, ଯଦି ତିନି ପାଦ ଭୂମି ତମେ ନବ, ଅଧିକା କାହିଁକି ମାଗିବନି? ନା, ଅଧିକା ମୋର ଅନାବଶ୍ୟକ, ଅଧିକା କ'ଣ କରିବି?
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।